ପ୍ରାର୍ଥନାର ଶକ୍ତି। ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ ପ୍ରବାହିତ ହେଉଥିବା ଏକ ନଦୀର ନକ୍ସା ପ୍ରସ୍ତୁତ ନିମନ୍ତେ ନାଆରେ ବାହାରିଥିଲେ ବନ ବିଭାଗର ଅଧିକାରୀ ଜଣକ। ବେଶ୍ ସାହସୀ ଥିବାରୁ ଅନ୍ୟ କାହାରିକୁ ସାଥିରେ ନେବାର ଆବଶ୍ୟକତା ଅନୁଭବ କରିନଥିଲେ। ଯାତ୍ରା ଅନିଶ୍ଚିତ ଥିବାରୁ ନାଆଟିରେ କିଛିଦିନ ପାଇଁ ଖାଦ୍ୟପାନୀୟ ମହଜୁଦ ରଖିଥିଲେ। ନାଆ ଚଳାଇ ଅଧିକାରୀ ଜଣକ ଯାଉଥିବା ସମୟରେ ନଦୀରେ ବିରାଟ ବିରାଟ କୁମ୍ଭୀରମାନଙ୍କୁ ଦେଖିବାକୁ ପାଇଥିଲେ। ଦୁର୍ଯୋଗବଶତଃ ଫେରିବା ସମୟରେ ବାଟ ଭୁଲି ଯାଇଥିଲେ। ଲକ୍ଷ୍ୟହୀନ ଜଳଯାତ୍ରା ଭିତରେ ପାଖରେ ଥିବା ଖାଦ୍ୟପାନୀୟ ଶେଷ ହୋଇଯାଇଥିଲା। ଏବେ ସମସ୍ୟା ହେଲା କୌଣସି ପ୍ରକାରେ ଜୀବନ ବଞ୍ଚାଇବା। ନଦୀ ଭିତର ଦେଇ ଯାଉଥିବା ବେଳେ ହଠାତ୍ ଦେଖିବାକୁ ପାଇଥିଲେ ତଟଦେଶରେ ପାଚିଲା ଫଳଭରା ବୃକ୍ଷ। ନାଆଟିକୁ ଆଣିଥିଲେ କୂଳକୁ। ପାଖରେ ଥିବା ସରୁ ଦଉଡ଼ିରେ ତଟଦେଶରେ ଥିବା ଗଛରେ ନାଆଟିକୁ ବାନ୍ଧିଦେଇ ଗଛରେ ଚଢ଼ି ଫଳ ଖାଇବାରେ ମଜ୍ଜି ଯାଇଥାନ୍ତି। କିଛି ସମୟ ପରେ ନୌକା ଆଡ଼କୁ ଦୃଷ୍ଟି ପକାଇବାରୁ ଯାହା ଦେଖିଲେ, ସେଥିରେ ତାଙ୍କ ମଥା ଉପର ଆକାଶ ଛିଡ଼ିପଡ଼ିଲା ଭଳି ଲାଗିଥିଲା। ଦୁର୍ଗମ ଜଳଯାତ୍ରାର ଏକମାତ୍ର ଭରସା ନାଆଟି ଭାସି ଭାସି ବେଶ୍ କିଛି ଦୂରକୁ ଚାଲିଯାଇଥିବା ଲକ୍ଷ୍ୟ କରିଥିଲେ। ଗଛ ତଳକୁ ଅନାନ୍ତେ ଏକ ବିରାଟକାୟ କୁମ୍ଭୀର ମଣିଷର ବାସ୍ନା ପାଇ ଗଛ ମୂଳରେ ଶୋଇଥିବା ଦେଖିଲେ। ଗଛରୁ ଓହ୍ଲାଇବା ମାତ୍ରେ ଗ୍ରାସ କରିବାକୁ ପ୍ରସ୍ତୁତ। କୁହାଯାଏ, ଦୁର୍ଭାଗ୍ୟ ଏକା ଆସିନଥାଏ, ସାଙ୍ଗସାଥୀ ଧରି ଆସିଥାଏ। ଅଧିକାରୀଙ୍କ କ୍ଷେତ୍ରରେ ତାହା ହିଁ ହୋଇଥିଲା। ସାହସକୁ ଦ୍ୱିଗୁଣିତ କରୁଥିବା ଆତ୍ମରକ୍ଷାର ଅମୋଘ ଅସ୍ତ୍ର ସ୍ୱରୂପ କାନ୍ଧରେ ଝୁଲୁଥିଲା ରାଇଫଲ। କୁମ୍ଭୀରକୁ ଶୂନ୍ୟକୁ ଗୁଳି ଫୁଟାଇ ଡରାଇବା ଉଦ୍ଦେଶ୍ୟରେ କାନ୍ଧରୁ ବାହାର କରିବାକୁ ଯିବା ସମୟରେ ଅସାବଧାନବଶତଃ ଡାଳରେ ବାଜି ତଳେ ପାଣି ଭିତରେ ଗଳି ପଡ଼ିଥିଲା। ସଙ୍ଗୀନ ସମସ୍ୟାରେ ପଡ଼ିଗଲେ ଅଧିକାରୀ। ଜୀବନସାରା ନାସ୍ତିକ ଥିଲେ। ଏଭଳି ଘୋର ସଙ୍କଟ କ୍ଷଣରେ ନିରାଶ୍ରୟ ହୋଇ ଈଶ୍ୱରଙ୍କୁ କାତର ଭାବରେ ପ୍ରାର୍ଥନା କରିବାକୁ ଲାଗିଲେ। ଏହି ବିପଦରୁ ଉଦ୍ଧାର ନିମନ୍ତେ ଆଖି ସାମ୍ନାରେ ଚମତ୍କାର ଘଟଣା ଘଟିଲା। ହଠାତ୍ କାହୁଁ ଏକ ଚିତାବାଘ ଆସିଯିବାରୁ ବିଶାଳକାୟ କୁମ୍ଭୀରଟା ଭୟ ପାଇ ପାଣି ଭିତରକୁ ଚାଲିଯାଇଥିଲା। ଅନେକ ଦୂର ଭାସିଯାଇଥିବା ନାଆଟା ପ୍ରତିକୂଳ ପବନରେ ଛାଏଁ ଛାଏଁ ସେହି ସ୍ଥାନକୁ ଚାଲିଆସିଲା, ଯେଉଁଠି ଏହା ଥିଲା। ନାଆରେ ବସିଲା ମାତ୍ରେ ତାଙ୍କୁ ଅବିଶ୍ୱସନୀୟ ଭାବେ ଠିକଣା ବାଟ ଦେଖାଯାଇଥିଲା। ଏହାପରଠାରୁ ନିରବଚ୍ଛିନ୍ନ ଭାବରେ ଆମେରିକା ଓ ୟୁରୋପର ବିଭିନ୍ନ ସ୍ଥାନ ବୁଲି ବୁଲି ସେଦିନର ସେହି ନାସ୍ତିକ ବ୍ୟକ୍ତି ପ୍ରାର୍ଥନାର ଚମତ୍କାରିତା ସମ୍ପର୍କରେ ପ୍ରଚାର କରିବାକୁ ଲାଗିଲେ। ସେହି ବ୍ୟକ୍ତିଙ୍କ ନାମ ଥିଲା ଜର୍ଜ ମୁଲର, ଯାହାଙ୍କୁ ଲୋକେ ଶ୍ରଦ୍ଧାରେ ପ୍ରାର୍ଥନା ପୁରୁଷ ଡାକୁଥିଲେ। ସୁଖ ସୁଖ ହୁରି ଛାଡ଼ନ୍ତି ସରବେ, ସୁଖ ନୁହେଁ ଚିରସ୍ଥାୟୀ। ସୁଖକୁ ଲୋଡ଼ିଲେ ସୁଖ ସୁଖ ଭାଇ, ସୁଖ ସେ ମିଳଇ କାହିଁ।